Hey guys, welcome to my YouTube channel. ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କର Kalia ବା ସଂସ୍କାରୀ ପିଲା କରୁଛି ମୁଁ ଆପଣମାନଙ୍କର Kalia ବା ସଂସ୍କାରୀ ପିଲା। Finally ଆମେ ଆଜି ପହଞ୍ଚାଇଛୁ ଚାନ୍ଦପୁରରେ। ଭାଇ, ଚାନ୍ଦପୁରରେ କ'ଣ Sai ସାଇରେ DJ.
ଆଚ୍ଛା।
ଭାଇ, ଦେଖିପାରୁଥିବେ କେମିତି DJ ମାନେ ସାଲଫି ପୁରା ଅଲଗା ପ୍ରକାର ପକଉଛି। ଆଜି ଆସନ୍ତି ଦୁଇଟା DJ, ଗୋଟେ ହେଲା Prime ଆଉ ଗୋଟେ ହେଉଛି B.BROTHER। ଚାଲନ୍ତୁ ଦେଖିବା କୋଉ ଡିଜେଟା ଅଧିକା ବାଜୁଛି, ଲୋକମାନେ କୋଉଟା ବେଶୀ ପସନ୍ଦ କରୁଛନ୍ତି, କିଏ ଲାଇଟିଂରେ କାଟୁଛି କାହାକୁ। ଚାଲନ୍ତୁ ଦେଖିବା ଗଲା ପରେ। ଚାଲ।
ପ୍ରେମ ଆମ ନୁହେଁ କମ୍, ଚାଲିବ ତ ଧମାଧମ ବଜାର।
ମାନେ ମତେ ଆଜି ନାୟକରୁ ଖଳନାୟକ ସଜେଇଛ, ହେଲେ ଗୋଟେ ପାଉଁଶ ତଳର ନିଆଁ ମୋ ଭିତରେ ବି କୁହୁଳୁଛି। ଦେବ ଦେବ ମହାଦେବଙ୍କର ଦେବ ଦେବ ମହାଦେବଙ୍କର ମତେ ବଦନାମ କରେଇଥିବା ଚରିତ୍ରମାନଙ୍କ ସହ ସବୁ ପୁରୁଣା ହିସାବ କିତାବ କରିବା।
କହିଦବୁ ତୋ ବାପାକୁ, ଏ
ଭାଇ, competition ହବ ତ ଏମିତି। ଆଜି ଯୋଉ ଭଳିଆ ଚାନ୍ଦପୁରରେ competition ହେଲା, ଏବେ ମୁଁ just ଦେଖିକି ଆସିଲି Prime ଆଉ B.BROTHER ଭିତରେ ଭାଇ ପୁରା ଘମାଘୋଟ ଲଢ଼େଇ।
मजा आया।
ଭାଇ, ଏମିତି competition ହବ ମାନେ ଏଇଟା ହେଲା ଖାଲି ଟେକିବ ଉଠିବ, ଦିଲ ପୁରା garden garden ହେଇଯିବ। ଆଉ finally ଆମେ ଏବେ ବାହାରିଲୁ ଗୁର୍ଜାଙ୍ଗୁଲି। ଗୁର୍ଜାଙ୍ଗୁଲିରେ ବି ଦୁଇଟା sound ଆଇଛି, ଗୋଟେ କଣ୍ଡୁ, ଗୋଟେ Mahalakshmi. ତାଙ୍କ ଭିତରେ କେମିତି କ'ଣ ଚାଲିବ, ମାନେ କେମିତି କ'ଣ sound ଚାଲିଛି, କେମିତି କ'ଣ competition ହବ କି ନାହିଁ, ଗଲା ପରେ ଦେଖିବା। ଚାଲନ୍ତୁ ଦେଖିବା ଗୁର୍ଜାଙ୍ଗୁଲି ପରେ ଚାଲ। ହେଲେ ଆମେ ପହଞ୍ଚି ଯାଇଛୁ ଗୁର୍ଜାଙ୍ଗୁଲିରେ। ଗୁର୍ଜାଙ୍ଗୁଲି ବର୍ତ୍ତମାନ କଣ୍ଡୁ ଯାଉଛି, କଣ୍ଡୁ sound ଯାଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ବଜଉଛି, କେମିତି କ'ଣ ରହିଛି ତାର ବେସ୍ ଫେସ୍ କେମିତି ରହିଛି, light କେମିତି ରହିଛି। ଚାଲ ଦେଖିପାରୁଥିବେ।
ମୁଣ୍ଡାରୁ ଠାକୁର ମୁଣ୍ଡା chance ମାରିବ ବାବା।
36 ଭିଲିଆନକୁ 37 ଗୁଣ୍ଡା ଏକା ଲଢିବ ମହାମଣ୍ଡା।
Finally ଆମେ ପଳେଇ ଆସିଲୁ ଏବେ। ଆଉ ଚାନ୍ଦପୁର ଆଉ ଗୁର୍ଜାଙ୍ଗୁଲି ଗାଁ DJ ଭିତରେ କେଉଁ ଗାଁ DJ ଭିଡ଼ିଓଟା ବେଶୀ ଭଲ ଲାଗିଲା କମେଣ୍ଟରେ ଜଣେଇବେ, ଆଉ କେଉଁ ଡିଜେଟା ଭଲ ଲାଗିଲା କମେଣ୍ଟରେ ଜଣେଇବେ। ଆଉ finally ତ ଚାନ୍ଦପୁରରେ ଯେଉଁ competition ହେଲା, ପୁରା heavy competition ହେଲା। ଆଉ ଗୁର୍ଜାଙ୍ଗୁଲିରେ competition ହେଇନି, ଆଉ ଆମେ ପଳେଇ ଆସିଲୁ। ତାଙ୍କର procession ଚାଲିଛି, Mahalakshmi ଆଉ ଗଣ୍ଡୁ ବିଷୟ procession ଚାଲିଛି। ଆଉ କେଉଁ ଗାଁ DJ ଭଲ ଲାଗିଲା ଆଉ କେଉଁ ଡିଜେଟା ଭଲ ଲାଗିଲା ଚାରିଟାକ ଡିଜେରୁ comment ମାଧ୍ୟମରେ ଜଣେଇବେ। ତ ଭିଡ଼ିଓଟା ଯଦି ଟିକେ ଭଲ ଲାଗିଥାଏ, like, comment, subscribe କରିଦେବେ। ତ ରହିଲି, ଜୟ Jagannath.